ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଅଘଟଣ। ବିମାନବନ୍ଦରରେ ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ଲିଙ୍କ ବିଲ୍ଡିଂ ଛାତ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରର ଅନ୍ତର୍ଯାମୀ ଗୁରୁ। ଆହତ ହେଲେ ନଟବର ସ୍ୱାଇଁ। ଦୁର୍ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ସାରିଛନ୍ତି। ତେବେ ଟର୍ମିନାଲ 1 ଏବଂ ଟର୍ମିନାଲ 2 ମଧ୍ୟରେ ଲିଙ୍କ ବିଲ୍ଡିଂ ନିର୍ମାଣାଧୀନ ଥିବାବେଳେ 10,000 ବର୍ଗଫୁଟର ଛାତ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ରାତିରେ ଢଳେଇ ପଡ଼ିବା ବେଳେ ଛାତ ଭୁଶୁଡ଼ି ପଡ଼ିଥିଲା। ଦିଲ୍ଲୀପ କନଷ୍ଟ୍ରକ୍ସନ ନାମକ ଏକ ନିର୍ମାଣ ସଂସ୍ଥା ଏହି କାମ କରୁଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି, ଏସ୍ଆର୍ସିଙ୍କ ସହ ବହୁ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ସନ୍ଧାନୀ କୁକୁର ସହାୟତାରେ ସର୍ଚ୍ଚ ଅପରେସନ ମଧ୍ୟ କରାଯାଇଛି। ରେସ୍କ୍ୟୁ ଅପରେସନ ସରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ତେବେ ଏୟାରପୋର୍ଟରେ ବିମାନ ଚଳାଚଳ ସ୍ୱାଭାବିକ ରହିଛି। ଉଭୟ ଟର୍ମିନାଲ 1 ଏବଂ 2ରୁ ବିମାନ ଚଳାଚଳ ସ୍ୱାଭାବିକ ରହିଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଘଟଣ ଘଟିଛି। ବିମାନ ବନ୍ଦରରେ ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ଲିଙ୍କ ବିଲ୍ଡିଂ ଛାତ। ବର୍ତ୍ତମାନ ଯଦିଓ ଅପରେସନ ଶେଷ ହୋଇଛି, ରେସ୍କ୍ୟୁ ଅପରେସନ, ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବିମାନ ବନ୍ଦରରେ ଦୁର୍ଘଟଣା। କିନ୍ତୁ ଏସବୁ ଭିତରେ ଆମେ ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଯେ ଏହା ପଛର କାରଣ କ'ଣ, କିଏ ଏଥିପାଇଁ ଦାୟୀ। କିନ୍ତୁ ଏସବୁ ଭିତରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ?
ଦେଖନ୍ତୁ ନଳିନୀ, ଯେଭଳି ଭାବରେ କାଲି ଏକ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇ ଏକ ପ୍ରକାର ଜଣେ ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା ଲିଙ୍କ ବିଲ୍ଡିଂ ଟର୍ମିନାଲ 1 ଏବଂ ଟର୍ମିନାଲ 2ରେ, ତାହା ବର୍ତ୍ତମାନ ଭୁଶୁଡ଼ି ପଡ଼ିଥିଲା ଗତକାଲି ପାଖାପାଖି 11ଟାରେ। ତେବେ ଜଣେ ନିର୍ମାଣାଧୀନ ଅବସ୍ଥାରେ ଯେଉଁ କାମ ଚାଲିଥିଲା, ସେହି ସମୟରେ ଜଣେ ଡ୍ରାଇଭର ସେଠି ମୃତ୍ୟୁବରଣ କରିଛନ୍ତି, ଯିଏ ଅନ୍ତର୍ଜାମୀ ଗୁରୁ ରହିଛନ୍ତି ନରସିଂହପୁର ବଡ଼ମ୍ବାର, ଏବଂ ଆଉ ଜଣେ ଆହତ ହୋଇ ଗୁରୁତ୍ୱ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ ଲାଲୁଙ୍କୁ କହିବି, ପ୍ରଥମେ ଯେଉଁମାନେ ନ୍ୟୁଜ୍ 7 ଦେଖୁଛନ୍ତି ପୁରା ତାଜା ଚିତ୍ର ଦେଖିବେ, ସେ ତାଜା ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଯେଉଁ କନଷ୍ଟ୍ରକ୍ସନ୍, ଯେଉଁ ବିଲ୍ଡିଂ ଚାଲିଥିଲା କିଭଳି ଭୁଶୁଡ଼ି ପଡ଼ିଛି। ଇଏ ହେଉଛି ବର୍ତ୍ତମାନର ଲାଇଭ୍ ଦୃଶ୍ୟ, ବର୍ତ୍ତମାନର ଦୃଶ୍ୟ ନ୍ୟୁଜ୍ 7 ହିଁ କେବଳ ଦେଖିପାରୁଥିବେ ଯେ କିଭଳି ଭାବରେ କନଷ୍ଟ୍ରକ୍ସନ୍ ଥିଲା ଏବଂ କେତେ ବିଭତ୍ସ ଭାବରେ ଯେଉଁ କାମ ଚାଲିଥିଲା, ଦିଲ୍ଲୀପ କନଷ୍ଟ୍ରକ୍ସନ୍ ଯେଉଁ କାମ କରୁଥିଲା, କେଉଁଠି ନା କେଉଁଠି ନିର୍ମାଣାଧୀନ ଅବସ୍ଥାରେ ସୁରକ୍ଷା ବ୍ୟବସ୍ଥା ଯେଭଳି ପଦକ୍ଷେପ ନେବା କଥା ତାହା ନେଇନଥିଲେ, ଯେଉଁଥିପାଇଁ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା। ଦେଖିପାରୁଥିବେ କେତେ ବିଭତ୍ସ ଭାବରେ ପଡ଼ିଛି। ଆମେ ଅନ୍ୟପଟେ ଯଦି କହିବା, ଯେଉଁ ନିର୍ମାଣାଧୀନ ଦିଲ୍ଲୀପ କନଷ୍ଟ୍ରକ୍ସନର କାର୍ଯ୍ୟ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯେତେବେଳେ ବି କୌଣସି ବଡ଼ ବଡ଼ ବିଲ୍ଡିଂ କାମ ହୁଏ, ସେତେବେଳେ ଲୁହା ରୋଡ଼, ଯେଉଁ ଲୁହାର ପାଇପ୍ ଥାଏ, ସେଇ ପାଇପ୍ ଯୋଗେ ହିଁ କଂକ୍ରିଟ ସେଟ୍ରିଂ, ଯେଉଁ ଢଳେଇ, ଛାତ ଢଳେଇ କରାଯାଏ। ତେବେ ଏଠି ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି, କାହିଁକି ନା ଏଠି କାଠର ବହ୍ଲାରେ ତାକୁ ସେଟ୍ରିଂ କରାଯାଇଥିଲା। କେଉଁଠି ନା କେଉଁଠି ଏଇଠୁ ଜଣା ପଡ଼ିଯାଉଛି ଯେ ଏଥିପାଇଁ ଏଇ ଯେଉଁ କାଠର ବହ୍ଲାରେ ସେଟ୍ରିଂ କରାଯାଇଥିଲା ପଟା ମାଧ୍ୟମରେ, କିନ୍ତୁ ଅନେକ କନଷ୍ଟ୍ରକ୍ସନର ଯେଉଁ ଜାତୀୟ ସ୍ତରୀୟ ବିଲ୍ଡିଂ ବା ବଡ଼ ବଡ଼ ବିଲ୍ଡିଂ ଯେତେବେଳେ ନିର୍ମାଣ କରାଯାଏ, ଲୁହାର ଯେଉଁ ପାଇପ୍ ଥାଏ, ସେଇ ପାଇପ୍ ଏବଂ ଲୁହାର ପ୍ଲେଟ୍ ମାଧ୍ୟମରେ ସେଟ୍ରିଂ କରାଯାଏ। କିନ୍ତୁ ଏଠି ବ୍ୟତିକ୍ରମ ଦେଖିବା ପାଇଁ ମିଳିଥିଲା ଏବଂ ଏଠି କାଠର ବହ୍ଲା ଆଉ ପଟା ସାହାଯ୍ୟରେ ତାକୁ ସେଟ୍ରିଂ କରିବା ପାଇଁ କରାଯାଇଥିଲା। ତାହା ଏଇ କାରଣ ପାଇଁ ବିଲ୍ଡିଂ ଭୁଶୁଡ଼ି ପଡ଼ିଲା କି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ତାହା ତଦନ୍ତ ସାପେକ୍ଷ ହୋଇପଡ଼ିଛି। କାରଣ ଦିଲ୍ଲୀପ କନଷ୍ଟ୍ରକ୍ସନ୍ ଯିଏ କାଲି ପ୍ରତିକ୍ରିୟା ରଖୁଥିଲେ, ସେ ଆମ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଥିଲେ, ସେ ଗୋଟିଏ କଥା କହୁଥିଲେ ଯେ କେଉଁଠି ନା କେଉଁଠି ତ୍ରୁଟି ବିଚ୍ୟୁତି ରହିଯାଇଛି ଏବଂ ପ୍ରତ୍ୟକ୍ଷରେ ଭାବରେ ସ୍ୱୀକାର ମଧ୍ୟ କରୁଥିଲେ ଯେ ନିର୍ମାଣାଧୀନ ଅବସ୍ଥାରେ ଗୋଟିଏ ବହ୍ଲାରେ ନଟ୍ ବଲ୍ଟୁ ଟାଇଟ୍ କରିବା ବା ପଟା ସେଟିଂରେ କେଉଁଠି ନା କେଉଁଠି ଗଡ଼ବଡ଼ ରହିଯାଇଛି, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଲା। ଏ ହେଉଛି ବର୍ତ୍ତମାନର ଦୃଶ୍ୟ, ଦେଖିପାରୁଥିବେ ଆମେ ପୁରା ତାଜା ଦୃଶ୍ୟ ଦେଖାଉଛୁ, ବିଲ୍ଡିଂ କିଭଳି ଭୁଶୁଡ଼ି ପଡ଼ିଲା, ବିଲ୍ଡିଂର କନଷ୍ଟ୍ରକ୍ସନ୍ କେମିତି, ବିଲ୍ଡିଂ ଯେଉଁ ଯେଉଁ ଖମ୍ବ, ଯେଉଁ ପିଲର ଥିଲା, ପିଲରର ଅବସ୍ଥା କେମିତି ରହିଛି, କେଉଁଠାରେ ଢଳେଇ ପଡ଼ିଥିଲା, ଲୁହା ରଡ଼ କେମିତି ରହିବା କଥା ବର୍ତ୍ତମାନ କିଭଳି ରହିଛି, ପୁରା ଦୃଶ୍ୟ କ୍ୟାମେରା ପର୍ସନ ଲାଲୁ ଦେଖାଉଛନ୍ତି ଆମକୁ, ପୁରା ତାଜା ଦୃଶ୍ୟ ଦେଖାଉଛନ୍ତି। ପୁରା ଯେଉଁମାନେ ନ୍ୟୁଜ୍ 7 ଦେଖୁଛନ୍ତି ସେମାନେ ଦେଖିପାରୁଥିବେ କେତେ ବିଭତ୍ସ ଦୃଶ୍ୟ ଥିଲା। କାରଣ ଏଇ ଯେଉଁ ଛାତ ପଡ଼ିଥିଲା, ୟା ଉପରେ ପାଖାପାଖି 12ରୁ 15 ଜଣ ଲୋକ ସେମାନେ କାର୍ଯ୍ୟ କରୁଥିଲେ ଏବଂ ତା ପରବର୍ତ୍ତୀ ତଳେ ଯେଉଁ ଡ୍ରାଇଭର ଏବଂ ଯେଉଁ ହେଲ୍ପର, ଯେଉଁ ଯିଏ ଅନ୍ତର୍ଜାମୀ ଗୁରୁ ଯିଏ କାମ କରୁଥିଲେ, ସିଏ ମୃତ୍ୟୁବରଣ କରିଛନ୍ତି, ସିଏ ତା ତଳେ ରହିଯାଇଥିଲେ ଏବଂ ଯେଉଁଠି ଜେସିବି ଲାଗିଛି ସେଇ ଜାଗାରେ ହିଁ ଦୁର୍ଘଟଣା ଘଟିଥିଲା, ସେଇ ଜାଗାରେ ସିଏ ଥିଲେ ଏବଂ ସେଇ ଉପରେ ହିଁ ପଡ଼ିଗଲା ହେଲ୍ପର। ଯାହା ଆମେ ଯେଉଁ ନଟବର ସ୍ୱାଇଁ ଯିଏ ଥିଲେ, ତାଙ୍କଠୁ ପ୍ରତିକ୍ରିୟା ଆମେ ସକାଳୁ ନେଉଥିଲୁ ଯେ ହଠାତ୍ ସେମାନେ ଯେତେବେଳେ ବସିଥିଲେ, ହଠାତ୍ ଏକ ଶବ୍ଦ ହେଲା ଏବଂ ଶବ୍ଦ ପରେ ପରେ ତାଙ୍କ ଉପରେ ଭୁଷୁଡ଼ି ପଡ଼ିଲା ଛାତଟି ଏବଂ ସିଏ ପାଖାପାଖି 3ରୁ 5 ମିନିଟ୍ ରହିଯାଇଥିଲେ ସେ ଛାତ ତଳେ ଓ ନିଜସ୍ୱ ଉଦ୍ୟମରେ ନିଜେ ବହୁ କଷ୍ଟ ସ୍ୱୀକାର କରି ସିଏ ସେଠାରୁ ବାହାରିଥିଲେ ଏବଂ ଧୀରେ ଧୀରେ ବର୍ତ୍ତମାନ ରେସ୍କ୍ୟୁ ହେଉଛନ୍ତି। ଆମର ଯେଉଁ ଫାଇଲ୍ ଭିଜୁଆଲ କାଲିର ଦୃଶ୍ୟ ମଧ୍ୟ ଦେଖାଉଥିଲୁ ଟିଭିରେ, ଯେଉଁ ଆମର ନ୍ୟୁଜ୍ 7ରେ, ସେଥିରେ ସ୍ପଷ୍ଟ ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ସିଏ ଗୁରୁତ୍ୱରୁ ଟିକେ ଭଲ ଅବସ୍ଥାରେ ଅଛନ୍ତି। କିନ୍ତୁ ଯିଏ ଅନ୍ତର୍ଜାମୀ ଗୁରୁ ଥିଲେ, ଯିଏ ଏଇ ଯେଉଁ ଦିଲ୍ଲୀପ କନଷ୍ଟ୍ରକ୍ସନରେ କାମ କରୁଥିଲେ, ସିଏ ବର୍ତ୍ତମାନ ତାଙ୍କ ପରିବାର ଲୋକ ଆସିଛନ୍ତି, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ କାଲି ହିଁ ସେ ସ୍ପଟରେ ସିଏ ଯାହା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଏଇଠି ଦେଖାଯାଉଛି ଯେ ଆମେ କହିପାରିବା ଯେ ଯେତେବେଳେ କୌଣସି ବଡ଼ କନଷ୍ଟ୍ରକ୍ସନ କାମ କରାଯାଏ, ସେତେବେଳେ ସୁରକ୍ଷା ଦୃଷ୍ଟିରୁ କ'ଣ ପଦକ୍ଷେପ ନିଆଯାଏ? କାରଣ ଏଠି ଯେତେବେଳେ କାଠର ବହ୍ଲା ଆଉ ପଟାରେ ପୁରୁଣା ଯେଉଁ ଓଲ୍ଡ ପ୍ୟାଟର୍ନ ରହିଛି, ଯେଉଁ ଛାତ ଢଳେଇ କରାଯାଏ, ସେଇ ପ୍ୟାଟର୍ନରେ ଛାତ ଢଳେଇ କରାଯାଇଛି ବା କରାଯାଉଥିଲା। ଏହା କେତେ ଦୂର ଗ୍ରହଣଯୋଗ୍ୟ? କାରଣ ଯେଉଁ ପ୍ରୋଜେକ୍ଟ ଇଞ୍ଜିନିୟର ଅଛନ୍ତି, ସିଏ ଦେଖୁଥିଲେ ନା ନାହିଁ, ଠିକ୍ ଭାବରେ ମନିଟରିଂ କରୁଥିଲେ ନା ନାହିଁ, କେଉଁଠି ଚଞ୍ଚ ଦିଲ୍ଲୀ କନଷ୍ଟ୍ରକ୍ସନ ଯିଏ ରହିଛି, ଯିଏ ଠିକା ନେଇଥିଲେ ଏ କାମକୁ।
ଦୁଷ୍ମନ୍ତ, ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟୁଛି ସେତେବେଳେ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ ଏବଂ ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଦିଲ୍ଲୀପ କନଷ୍ଟ୍ରକ୍ସନର ଯିଏ କାର୍ଯ୍ୟରତ ରହୁଛନ୍ତି ସେମାନଙ୍କ କହିବା କଥା ଯେ କୋଉଠି ନା କୋଉଠି ଗୋଟେ ଲାକୁନା ରହିଛି ବା ଭୁଲ ରହିଛି ବା ତ୍ରୁଟି ରହିଛି ବୋଲି ସେ ସ୍ୱୀକାର କରୁଛନ୍ତି। କିନ୍ତୁ ଯଦି ଆମେ ପୁରା ଦିଗକୁ ନେଇ ଏ ପ୍ରସଙ୍ଗକୁ ଆଲୋଚନା କରିବା, ସବୁଠୁ ବଡ଼ କଥା ହେଉଛି 10,000 ବର୍ଗଫୁଟ, it's not a small area, it's a very big area. ଏସବୁ ଭିତରେ ଏହା ଉପରେ ଏସ୍ଓପି ଥିଲା କି ନାହିଁ, ଏସ୍ଓପିକୁ ନେଇ କାର୍ଯ୍ୟ କରାଯାଉଥିଲା କି ନାହିଁ, ଇଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କିଭଳି ଭାବରେ ଏଠି ଲାକୁନା ରହିବ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ।
ନିହାତି ଭାବରେ ନଳିନୀ, ଯେତେବେଳେ କୌଣସି ଗୋଟେ 12,000 ପାଖାପାଖି ଯାହା କହୁଥିଲେ ଯେ 10,000 ସ୍କୋୟାର ଫିଟ୍ କୁହାଯାଉଛି, କିନ୍ତୁ ତାର କନଷ୍ଟ୍ରକ୍ସନ କାମ ହେଉଛି 12,000 ସ୍କୋୟାର ଫିଟ୍ରେ ହେଉଥିଲା କାମ।
ଆଚ୍ଛା।
ଯେତେବେଳେ 12,000 ସ୍କୋୟାର ଫିଟ୍ରେ କାମ ହେଉଛି, ତାକୁ କରିଡର କେମିତି କରିବା କଥା, ଯେଉଁ କର୍ମଚାରୀମାନେ, ଯେଉଁମାନେ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କୁ କିଭଳି ସୁରକ୍ଷା ଦେବା ଦରକାର, ସୁରକ୍ଷା ଯେହେତୁ ସେମାନେ ଛାତ ଢଳେଇ ଚାଲିଛି, ତାକୁ ନେଇକିରି ସୁରକ୍ଷା ଦିଗ ପ୍ରତି କ'ଣ ପଦକ୍ଷେପ ନେବା ଦରକାର, ଯିଏ ପ୍ରୋଜେକ୍ଟ ଇଞ୍ଜିନିୟର ଥିଲେ ସେ ଠିକ୍ ଭାବରେ ମନିଟରିଂ କରୁଥିଲେ ନା ନାହିଁ ଏ କାର୍ଯ୍ୟକୁ, ତମାମ ଦିଗ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯାହା ଆମକୁ ଯାହା MD ଯିଏ ରହିଛନ୍ତି ଦିଲ୍ଲୀପ ଖଟେଇ ଯାହା ସୂଚନା ଦେଉଥିଲେ, ସିଏ ମଧ୍ୟ ସ୍ୱୀକାର କରୁଥିଲେ ଏବଂ କେଉଁଠି ନା କେଉଁଠି ଏଇଠି ସିଧାସଳଖ ତାଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ତାଙ୍କର ଭୁଲ ଯୋଗୁଁ ଯେଉଁ ଶ୍ରମିକ ଜଣକ ଆଜି ମୃତ୍ୟୁବରଣ କରିଛନ୍ତି, ଦିଲ୍ଲୀପ କନଷ୍ଟ୍ରକ୍ସନର ଭୁଲ ଯୋଗୁଁ ହିଁ ମୃତ୍ୟୁବରଣ କରିଛନ୍ତି। କାରଣ ଆମେ ଗୋଟିଏ ସିଧାସଳଖ କଥା ଦେଖିପାରିବେ, ଯେତେବେଳେ ବି କୌଣସି ବଡ଼ ବିଲ୍ଡିଂ, ଇଏ ତ 12,000 ସ୍କୋୟାର ଫିଟ୍ରେ କାମ ହେଉଛି, ବର୍ତ୍ତମାନ ସମୟରେ ଯେଉଁ ଛୋଟ ଛାତ ଘର ବି ବିଲ୍ଡିଂ କରାଯାଉଛି ଲୁହା, କାରଣ ପୂର୍ବରୁ ଏମିତି ଅନେକ ଘଟଣା ରହିଛି ଯେ କାଠ ପଟା ସାହାଯ୍ୟରେ ଯେଉଁ କଂକ୍ରିଟ ପକାଯାଏ, ଅନେକ ଭୁଷୁଡ଼ି ଯିବାର ସମ୍ଭାବନା ଥାଏ, ବିପଦସଙ୍କୁଳ ଅବସ୍ଥାରେ ଥାଏ। ତେଣୁ ତାକୁ ନଜର ରଖି ବର୍ତ୍ତମାନ ଲୁହା ଯେଉଁ ପାଇପ୍ ଅଛି, ଲୁହା ପାଇପ୍ ଏବଂ ଯେଉଁ କର୍କଟ ଟିଣ ହେଉ ବା ଲୁହା ପାତ ଟିଣ ହେଉ, ତାକୁ ଛାତ ଢଳେଇ କରାଯାଏ। କିନ୍ତୁ ଏଠି ପୁରା ଓଲ୍ଡ ପ୍ୟାଟର୍ନରେ ବହ୍ଲା ଏବଂ କାଠ ପଟା ସାହାଯ୍ୟରେ ୟାକୁ କରାଯାଉଥିଲା। ଏବଂ ଯେତେବେଳେ ଦେଖିପାରୁଥିବେ ବିଲ୍ଡିଂ ନିର୍ମାଣ କରାଯାଏ, ତାକୁ ଗୋଟେ କରିଡର କରାଯାଏ। ଯେତେବେଳେ ଛାତ ଢଳେଇ ପଡ଼ୁଥିବ, ସେତେବେଳେ ତା ତଳକୁ ଯେଉଁ ଛାତ ଢଳେଇର ତଳ ପର୍ସନକୁ କେହି କିଭଳି ଯେମିତି ଯାଇପାରିବେନି, ସେଥିପ୍ରତି ଦୃଷ୍ଟି ଦିଆଯାଏ, ସିକ୍ୟୁରିଟି ଗାର୍ଡ଼ ନିୟୋଜିତ କରାଯାଏ ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ନିୟୋଜିତ କରାଯାଏ, ଯେମିତି ସେଇ ଏରିଆକୁ କେହି ଆସିପାରିବେ ନାହିଁ। ଯେତେବେଳେ 12 ଜଣରୁ 12ରୁ 15 ଜଣ ସେ ଛାତ ଉପରେ କାର୍ଯ୍ୟ ଚାଲିଥିଲା, ସେତେବେଳେ ତଳେ ଥିଲେ ଏବଂ ସେ ଛାତ ଭୁଷୁଡ଼ି ପଡ଼ିଲା। ହୁଏତ ଏ ମୃତ୍ୟୁ ସଂଖ୍ୟା ଆହୁରି ଅଧିକା ହେଇପାରିଥାନ୍ତା, କାରଣ ଯେଭଳି ଭାବରେ ଛାତ ଉପରେ ଯେତେବେଳେ ଢଳେଇ ଚାଲିଥିଲା, ସେତେବେଳେ 15 ଜଣ ସେଠି କାର୍ଯ୍ୟରତ ଶ୍ରମିକମାନେ ଥିଲେ, ତାଙ୍କର ମଧ୍ୟ ତାଙ୍କର ଜୀବନ ବିପନ୍ନ ଥିଲା। ଏଥିପ୍ରତି ଦିଲ୍ଲୀପ କନଷ୍ଟ୍ରକ୍ସନ ଯେଉଁ ଠିକା ନେଇଥିଲେ ଏ କାର୍ଯ୍ୟକୁ, ସିଏ କ'ଣ ପାଇଁ ଦୃଷ୍ଟି ଦେଉନଥିଲେ? ଅନ୍ୟପଟେ ସରକାର ପକ୍ଷରୁ ଯେଉଁ ପ୍ରୋଜେକ୍ଟ ଇଞ୍ଜିନିୟର ଦାୟିତ୍ୱ ନେଇଥିଲେ ବା ଯାହାଙ୍କୁ ଦାୟିତ୍ୱ ନିୟୋଜିତ କରାଯାଇଥିବ, ଯିଏ ଇଏ ଟୋଟାଲ କାର୍ଯ୍ୟକୁ ମନିଟରିଂ କରୁଥିଲେ, ସିଏ ଠିକ୍ ଭାବରେ ଯେତେବେଳେ ଛାତ ପଡ଼ିବା ପୂର୍ବରୁ ତାକୁ ପ୍ରପର ମନିଟରିଂ କରିଥିଲେ ନା ନାହିଁ, ଠିକ୍ ଭାବରେ ତର୍ଜମା କରିଥିଲେ ନା ନାହିଁ, ସୁରକ୍ଷା ଦୃଷ୍ଟିକୋଣକୁ ଦେଖିଥିଲେ ନା ନାହିଁ, ଠିକ୍ ଭାବରେ ତନ୍ନ ତନ୍ନ କରି ସବୁ ଦିଗକୁ ନଜର କଲା ପରେ ଛାତ ପଡ଼େ। ସାଧାରଣ ଭାବରେ ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯିଏ ପ୍ରୋଜେକ୍ଟ ଇଞ୍ଜିନିୟର ସରକାରଙ୍କ ପକ୍ଷରୁ ଥିଲେ, ସିଏ ଏ ଦିଗ ପ୍ରତି ଦେଖିଛନ୍ତି ନା ନାହିଁ, ତାଙ୍କ କାର୍ଯ୍ୟଶୈଳୀ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅନ୍ୟପଟେ ଯଦି ଦେଖିବା, ଯେଉଁ ଠିକା ଶ୍ରମିକ ଯେଉଁ ଦିଲ୍ଲୀପ କନଷ୍ଟ୍ରକ୍ସନ ରହିଛି, ତାଙ୍କର ମଧ୍ୟ ନୈତିକତା ଥିଲା ଯେ ଯେତେବେଳେ ଏତେ ବଡ଼ ଗୋଟେ ଟର୍ମିନାଲ 1 ଏବଂ 2କୁ ସଂଯୋଗ କରୁଛି, ଇଏ ଗୋଟିଏ ଆନ୍ତର୍ଜାତୀୟ ବିମାନ ବନ୍ଦର, ଏହାକୁ ନଜର ରଖିକିରି ଯଦି ଆମେ ପ୍ରୋଜେକ୍ଟ କରୁଛେ, ଇଏ ଗୋଟେ ଦୀର୍ଘମିଆଦୀ ପ୍ରକଳ୍ପ, ତେଣୁ ଏ ପ୍ରକଳ୍ପକୁ ଯଦି ଠିକ୍ ଭାବରେ କରାଯାଏନି ବା ଯାଇନାହିଁ, ନିହାତି ଭାବରେ ଏଇଠି ଜଣାପଡ଼ୁଛି କେଉଁଠି ନା କେଉଁଠି ସେ ଚଞ୍ଚକତା ପୂର୍ବକ ବା କେଉଁଠି ଗୋଟେ ତାଙ୍କର ଯେଉଁ ଦିଲ୍ଲୀପ କନଷ୍ଟ୍ରକ୍ସନ୍ ବାଲା ଖାମଖିଆଲି ମନୋବୃତ୍ତି। କାରଣ ଏଡ଼େ ବଡ଼ ପ୍ରୋଜେକ୍ଟକୁ ସରକାରୀ କେନ୍ଦ୍ର ସରକାରଙ୍କର ଏଡ଼େ ବଡ଼ ପ୍ରୋଜେକ୍ଟ, ଯେଉଁଠି ଯେତେବେଳେ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର ଘୋଷଣା ହୋଇସାରିଛି ଏବଂ ସେଠାରୁ ବିମାନ ଅନ୍ୟ ଦେଶକୁ ଯାଉଛି, ବିଶ୍ୱବ୍ୟାପୀ ଅନେକ ଦେଶକୁ ଯାଉଛି, ସେଠାରେ ଯେତେବେଳେ ଅତି ନିମ୍ନମାନର କାମ ଏବଂ ଛାତ ଭୁଶୁଡ଼ି ପଡ଼ୁଛି, ତାହା ନିହାତି ଭାବରେ କହିପାରିବା କେଉଁଠି ନା କେଉଁଠି କନଷ୍ଟ୍ରକ୍ସନ୍ ଯିଏ କାମ କରୁଥିଲେ ଏବଂ ପ୍ରୋଜେକ୍ଟ ଇଞ୍ଜିନିୟର ଥିଲେ ଏବଂ ତମାମ ସରକାରଙ୍କର ମଧ୍ୟ ଏଥିପ୍ରତି ନୈତିକତା ରହିଛି ଏ କାର୍ଯ୍ୟରେ କେଉଁଠି ନା କେଉଁଠି।
ନିହାତି ଭାବରେ ଦୁଷ୍ମନ୍ତ, ଇଏ କେବଳ ଗୋଟେ ଛୋଟିଆ ଘଟଣା ନୁହେଁ, କାରଣ ଯେଉଁ କଥା ଆପଣ ବାରମ୍ବାର ଦୋହରାଉଛନ୍ତି ଯେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯାହାକୁ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ମିଳିଛି, ଏଭଳି କ୍ଷେତ୍ରରେ ଯଦି ସେଠି ଏଭଳି ଗୋଟେ ଦୁର୍ଘଟଣା ଘଟୁଛି ତା ପୁଣି ନିମ୍ନମାନର କାମ ଯୋଗୁଁ, ତାହେଲେ ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ଏହାର ସ୍ଥାୟିତ୍ୱ ନେଇ ଯେତିକି ପ୍ରଶ୍ନ, ଏହାର ସୁରକ୍ଷା ନେଇ ମଧ୍ୟ ସେତିକି ବଡ଼ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ ଡିସିପି ସୂଚନା ରଖିଛନ୍ତି ଯେ ଯଦି ଏ ଦୁର୍ଘଟଣା ମନୁଷ୍ୟକୃତ ହୋଇଥିବ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।